ନମସ୍କାର ଦର୍ଶକ ବନ୍ଧୁ, କ୍ରିଏଟିଭ୍ ଓଡ଼ିଆ ଜିକେ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଯିବା ଆଜିର ପ୍ରଶ୍ନକୁ। ଆଜିର ପ୍ରଥମ ପ୍ରଶ୍ନଟି ହେଲା, ଓଡ଼ିଶାର ପ୍ରଥମ ଫିଲ୍ମର ନାମ କ'ଣ? ଆପଣଙ୍କର ଅପସନ୍ ହେଲା ଏ ସୀତା ବିବାହ, ବି ସୁନା ପଞ୍ଜୁରୀ, ସି ବାବୁଲ, ଡି ଡୋରା। ସଠିକ୍ ଉତ୍ତରଟି ବାଛନ୍ତୁ। ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ସୀତା ବିବାହ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଓଡ଼ିଶାର କେଉଁଠି କେନ୍ଦ୍ରୀୟ ମାଛ ଚାଷ ଗବେଷଣା କେନ୍ଦ୍ର ଅଛି? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ ଗଙ୍ଗା, ବି କୋରାପୁଟ, ସି କେଉଁଠି ନୁହେଁ, ଡି କୌଶଲ୍ୟା ଗଙ୍ଗା। ସଠିକ୍ ଉତ୍ତରଟି ବାଛନ୍ତୁ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସଠିକ୍ ଉତ୍ତରଟି ହେଲା ଅପସନ୍ ଡି କୌଶଲ୍ୟା ଗଙ୍ଗା। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଓଡ଼ିଶାର ଇସ୍ପାତ ସହର କେଉଁଠି ଅବସ୍ଥିତ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ ରାଉରକେଲା, ବି କଟକ, ସି ଭୁବନେଶ୍ୱର, ଡି ବ୍ରହ୍ମପୁର। ସଠିକ୍ ଉତ୍ତରଟି ବାଛନ୍ତୁ। ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ରାଉରକେଲା। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଓଡ଼ିଶାର ଅର୍କକ୍ଷେତ୍ର କେଉଁଠି ଅବସ୍ଥିତ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ କୋଣାର୍କ, ବି କଟକ, ସି ଗଞ୍ଜାମ, ଡି ପୁରୀ। ସଠିକ୍ ଉତ୍ତରଟି ବାଛନ୍ତୁ। ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କୋଣାର୍କ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଓଡ଼ିଶାର ଭଞ୍ଜ ବିହାର କେଉଁଠି ଅବସ୍ଥିତ? ଆପଣଙ୍କର ଅପସନ୍ ହେଲା ଏ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ବି ସମ୍ବଲପୁର ବିଶ୍ୱବିଦ୍ୟାଳୟ, ସି ଭୁବନେଶ୍ୱର ବିଶ୍ୱବିଦ୍ୟାଳୟ, ଡି ସାଲେପୁର ବିଶ୍ୱବିଦ୍ୟାଳୟ। ସଠିକ୍ ଉତ୍ତରଟି ବାଛନ୍ତୁ। ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଓଡ଼ିଶାର ଲୋକସଭାର ସଦସ୍ୟ ସଂଖ୍ୟା କେତେ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ 25, ବି 18, ସି 20, ଡି 21। ସଠିକ୍ ଉତ୍ତରଟି ବାଛନ୍ତୁ। ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 21। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଓଡ଼ିଶାର ଶାବର କ୍ଷେତ୍ର କେଉଁଠି ଅବସ୍ଥିତ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ ଭଞ୍ଜନଗର, ବି ଫୁଲବାଣୀ, ସି କୋରାପୁଟ, ଡି କଟକ। ସଠିକ୍ ଉତ୍ତରଟି ବାଛନ୍ତୁ। ସଠିକ୍ ଉତ୍ତରଟି ହେଲା ଅପସନ୍ ସି କୋରାପୁଟ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଓଡ଼ିଶାର ମୁଖ୍ୟ ଫସଲର ନାମ କ'ଣ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ ଆଖୁ, ବି ମୁଗ, ସି ଗହମ, ଡି ଧାନ। ସଠିକ୍ ଉତ୍ତରଟି ବାଛନ୍ତୁ। ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଧାନ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ମସିହାରେ ଓଡ଼ିଆ ଭାଷା ସରକାରୀ ଭାଷା ଭାବରେ ସ୍ୱୀକୃତି ପାଇଥିଲା? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ 1984, ବି 1985, ସି 1954, ଡି 1950। ସଠିକ୍ ଉତ୍ତରଟି ବାଛନ୍ତୁ। ସଠିକ୍ ଉତ୍ତରଟି ହେଲା ଅପସନ୍ ସି 1954 ମସିହା। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଓଡ଼ିଶାର କଳା ପାଗୋଡ଼ା କାହାକୁ କୁହାଯାଏ?
ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ ଜଗନ୍ନାଥ ମନ୍ଦିର, ବି ଧବଳେଶ୍ୱର ମନ୍ଦିର, ସି ଲିଙ୍ଗରାଜ ମନ୍ଦିର, ଡି କୋଣାର୍କର ସୂର୍ଯ୍ୟ ମନ୍ଦିର। ସଠିକ୍ ଉତ୍ତରଟି ବାଛନ୍ତୁ। ସଠିକ୍ ଉତ୍ତରଟି ହେଲା ଅପସନ୍ ଡି କୋଣାର୍କର ସୂର୍ଯ୍ୟ ମନ୍ଦିର। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଓଡ଼ିଶାର ବିହଙ୍ଗ ବିହାର କେଉଁଠି ଅବସ୍ଥିତ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ ଚିଲିକା, ବି ଗୋପାଳପୁର, ସି ଭିତରକନିକା, ଡି ନନ୍ଦନକାନନ। ସଠିକ୍ ଉତ୍ତରଟି ବାଛନ୍ତୁ। ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଚିଲିକା। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଓଡ଼ିଶାର ବାଣୀକ୍ଷେତ୍ର କେଉଁଠି ଅବସ୍ଥିତ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ ନବରଙ୍ଗପୁର କଟକ, ବି କଟକ, ସି ବାଲେଶ୍ୱର, ଡି ଜଗତସିଂହପୁର। ସଠିକ୍ ଉତ୍ତରଟି ବାଛନ୍ତୁ। ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଜଗତସିଂହପୁର। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଓଡ଼ିଶାର ଧଳା ପାଗୋଡ଼ା କାହାକୁ କୁହାଯାଏ? ଆପଣଙ୍କର ଅପସନ୍ ହେଲା ଏ କୋଣାର୍କର ସୂର୍ଯ୍ୟ ମନ୍ଦିର, ବି ପୁରୀର ଜଗନ୍ନାଥ ମନ୍ଦିର, ସି ଲିଙ୍ଗରାଜ ମନ୍ଦିର, ଡି ଧବଳେଶ୍ୱର ମନ୍ଦିର। ସଠିକ୍ ଉତ୍ତରଟି ବାଛନ୍ତୁ। ସଠିକ୍ ଉତ୍ତରଟି ହେଲା ଅପସନ୍ ବି ପୁରୀର ଜଗନ୍ନାଥ ମନ୍ଦିର। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ସୁନାବେଡ଼ାରେ କେଉଁ କାରଖାନା ଅଛି? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ ଆଲୁମିନିୟମ କାରଖାନା, ବି ଲୁହା କାରଖାନା, ସି ମୀର ବିମାନ କାରଖାନା, ଡି ଷ୍ଟିଲ୍ କାରଖାନା। ସଠିକ୍ ଉତ୍ତରଟି ବାଛନ୍ତୁ। ସଠିକ୍ ଉତ୍ତରଟି ହେଲା ଅପସନ୍ ସି ମୀର ବିମାନ କାରଖାନା। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେବେ ସମ୍ବଲପୁର ଓଡ଼ିଶା ସହ ମିଶିଥିଲା? ଆପଣଙ୍କର ଅପସନ୍ ହେଲା ଏ 1912, ବି 1909, ସି 1901, ଡି 1936। ସଠିକ୍ ଉତ୍ତରଟି ବାଛନ୍ତୁ। ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 1936 ମସିହା। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଓଡ଼ିଶାର ସ୍ୱର୍ଣ୍ଣକ୍ଷେତ୍ର କାହାକୁ କୁହାଯାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ କଟକ, ବି ବ୍ରହ୍ମପୁର, ସି ଭୁବନେଶ୍ୱର, ଡି ମାହାଙ୍ଗା। ସଠିକ୍ ଉତ୍ତରଟି ବାଛନ୍ତୁ। ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ମାହାଙ୍ଗା। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିପିଲି କାହିଁକି ପ୍ରସିଦ୍ଧ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ ଧାନ, ବି ପାନ, ସି ଚାନ୍ଦୁଆ, ଡି ଆଖୁ। ସଠିକ୍ ଉତ୍ତରଟି ବାଛନ୍ତୁ। ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଚାନ୍ଦୁଆ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଓଡ଼ିଶାର ଜ୍ୟୋତି ବିହାର କେଉଁଠି ଅବସ୍ଥିତ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ କେନ୍ଦୁଝର, ବି ସମ୍ବଲପୁର, ସି କେନ୍ଦ୍ରାପଡ଼ା, ଡି ବଲାଙ୍ଗୀର। ସଠିକ୍ ଉତ୍ତରଟି ବାଛନ୍ତୁ। ସଠିକ୍ ଉତ୍ତରଟି ହେଲା ଅପସନ୍ ବି ସମ୍ବଲପୁର। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଓଡ଼ିଶାର କାଶୀ କାହାକୁ କୁହାଯାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ ବାଲେଶ୍ୱର, ବି ଭୁବନେଶ୍ୱର, ସି ପୁରୀ, ଡି କଟକ। ସଠିକ୍ ଉତ୍ତରଟି ବାଛନ୍ତୁ। ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଭୁବନେଶ୍ୱର। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ।
ଓଡ଼ିଶାର ଶଙ୍ଖକ୍ଷେତ୍ର କେଉଁଠି ଅବସ୍ଥିତ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ ଗୋପାଳପୁର, ବି ପୁରୀ, ସି ବାଲେଶ୍ୱର, ଡି କୋଣାର୍କ। ସଠିକ୍ ଉତ୍ତରଟି ବାଛନ୍ତୁ। ସଠିକ୍ ଉତ୍ତରଟି ହେଲା ଅପସନ୍ ବି ପୁରୀ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।